ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ଏଠି ରେଡ଼ି ହେଇସାରିଲୁଣି ଯିବା ପାଇଁ ଗାଁକୁ ରାକ୍ଷୀ ପାଇଁ, କାରଣ ମୋ ଝିଅର ପ୍ରଥମ ରାକ୍ଷୀ ବନ୍ଧା ସହିତ ମୋର ବି 2 ବର୍ଷ ପରେ ମୁଁ ଯିବି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ନହେଲେ ମୁଁ ପଠେଇ ଦିଏ, ନହେଲେ ମୋ ସେ ଭାଇ ଭିତରୁ ଯିଏ ହେଲେ ଜଣେ ଆସିକି ବାନ୍ଧି ଦେଇ ଯାଆନ୍ତି। କିନ୍ତୁ ରାକ୍ଷୀ ପଠେଇବା ଆଉ ନିଜେ ଯାଇ ବାନ୍ଧିବା ଭିତରେ ବହୁତ ଫରକ ଅଛି। ବାହାଘର ପରେ ନିଜେ ଯାଇକି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା, ସିଏ ଯେ ଖୁସି, ସେଇଟା କେବଳ ଗୋଟେ ଭଉଣୀ ହିଁ ବୁଝିପାରିବ। ଅଲଗା ପ୍ରକାର ଖୁସି। ବାପ ପହଞ୍ଚୁ ପହଞ୍ଚୁ ଆମର ରାତି ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ସକାଳୁ ଉଠି ଗାଧେଇ ପାଧେଇ ମୋ ଝିଅ ରେଡ଼ି ହେଇଛି ତା କୁନି ଭଉଣୀକୁ ରାକ୍ଷୀ ବାନ୍ଧିବା ପାଇଁ। ଏଠି ତାର ମାଇଁ ତାକୁ ସଜ କରିଦେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଦୁଇ ଭଉଣୀକୁ ବନ୍ଧେଇ ଦେଉଛନ୍ତି ରାକ୍ଷୀ। ତ ସିଏ ବାନ୍ଧି ସାରିଲା ପରେ ତାପରେ ମୁଁ ବାନ୍ଧିବି।
ହାତ ଧରିକି, ହାତ ଧରିକି।
ରାକ୍ଷୀ ବାନ୍ଧୁ ବାନ୍ଧୁ ଦୁଇ ଭଉଣୀଙ୍କର ଝଗଡ଼ା, ଗୋଟିଏ ରାକ୍ଷୀକୁ ଦୁଇ ଭଉଣୀଙ୍କର ଦରକାର। ମୋ ଝିଅ ପରେ ତାପରେ ମୋ ସ୍ୱାମୀଙ୍କ ପାଳି। ସିଏ ଏବେ ତାଙ୍କ ଶାଳୀ ଯିଏକି ମୋ ଭଉଣୀ, ସିଏ ବାନ୍ଧୁଛି ତାଙ୍କୁ ରାକ୍ଷୀ ପ୍ରଥମ କରି ରାକ୍ଷୀ। ଆକ୍ଚୁଆଲି ତାଙ୍କର ବି ବହୁତ ବର୍ଷ ପରେ ରାକ୍ଷୀ ସେ ବାନ୍ଧୁଛନ୍ତି ଘରକୁ ଆସିକି। ଆସିପାରନ୍ତିନି, ଡ୍ୟୁଟି ଥାଏ, ତ ସେଥିପାଇଁ ତାଙ୍କ ମଜାମସ୍ତି ଚାଲିଛି। ଆଉ ସକାଳୁ ଉଠି ମୁଁ ରେଡ଼ି ବେଡ଼ି ହେଇସାରିଲିଣି ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇଙ୍କୁ, କାହିଁକିନା ମୋ ଭାଇ ଡ୍ୟୁଟି ପଳେଇବ ଜଣେ, ଆଉ ଜଣେ ସିନା ରହିବ, ପଳେଇବ ଜଣେ। ତ ତେଣୁକରି ଫଟାଫଟ ତାକୁ ରାକ୍ଷୀ ବାନ୍ଧିଦେବି, ତାପରେ ଖିଆଖୁଇ କରି ବାହାରିବା ଘରକୁ। ଆଉ ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ସୂତାଖିଅ ନୁହେଁ, ଏହା ହେଉଛି ସାକ୍ଷୀ ଆମ ସମ୍ପର୍କର, ଅଭିମାନ ଥିବା ସ୍ନେହଭରା ଗାଳିର, ଆଉ ଭାଇ ଭଉଣୀ ମଧ୍ୟରେ ଥିବା ସ୍ନେହ ମମତାର ବନ୍ଧନର। ଆଉ ଜଣେ ଜଗିକି ବସିଛି, ମୁଁ ବାନ୍ଧି ସାରିଲେ ସିଏ ବାନ୍ଧିବ, କାହିଁକିନା ମୁଁ ଆଗେ ବାନ୍ଧିବି ଯେହେତୁ ମୁଁ ବଡ଼, ନହେଲେ ମୁଁ ରାଗିଯିମି ସିଏ ଯଦି ଆଗେ ବାନ୍ଧି ଦେଇଥିବ। ସେଥିପାଇଁ ସିଏ ଜଗିକି ବସିଛି।
ଏତିକି ପରେ ମାରିଛି, ଏତିକି ପରେ ମାରିଛି, ଏତିକି ପରେ ମାରିଛି। ନାଇଁ, ଏତିକି ପରେ ମୁଣ୍ଡିଆ ମାରିଛି। ହଁ, ଚାଲିଛି। ଯାହା ଇନକମ୍ ହବ ମତେ ଦେଖିବ ହେଲା।
ଏମାନେ ଖାଲି ମୋତେ ଡିଷ୍ଟର୍ବ କରୁଛନ୍ତି। ହେଲା, ଆମର ରାକ୍ଷୀ ବନ୍ଧା ସରିଗଲାଣି। ଏବେ ମୁଁ ଯାଉଛି ମୋର ଆଉ ଗୋଟେ ଭାଇକୁ ରାକ୍ଷୀ ବାନ୍ଧିବାକୁ ରହୁଛି। ରାକ୍ଷୀ ବାନ୍ଧି ଆସିଲା ପରେ ଖିଆଖୁଇ ସାରି ଆମେ ବାହାରିଲୁ ଘରକୁ। ସହରଠାରୁ ଗାଁର ପରିବେଶ କେତେ ସୁନ୍ଦର ଦେଖନ୍ତୁ। ଚାରିଆଡ଼େ ଖାଲି ସବୁଜ ହିଁ ସବୁଜ, ଆଉ ସହରରେ ଖାଲି ବିଲ୍ଡିଂ ବିଲ୍ଡିଂ। ସେଠିକା ଅପେକ୍ଷା ଏଠିକାର ପରିବେଶ ବହୁତ ସ୍ୱଚ୍ଛ, ନିର୍ମଳ, ବହୁତ ଭଲ। ସେଦିନ ହିଁ ପ୍ଲାନିଂ ସବୁଆଡ଼େ, କାହିଁକିନା ବାହାରେ ଯେହେତୁ ରହୁଛି, ତ ତାଙ୍କର ଛୁଟି ଯେହେତୁ ନାହିଁ, ତ ଗୋଟେ ଦିନ ହିଁ ଆସିକି ଯିବାକୁ ପଡ଼ିବ। ଇଚ୍ଛା ତ ନାହିଁ, କ'ଣ କରିବା? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଯେମିତି କୁହନ୍ତି। ତ ଗୋଟେ ଦିନ ହେଲେ ବି ଆସିକି ବୁଲିକି ଯାଉଛେ, ସେଟା ବି ଗୋଟେ ପ୍ରକାର ଖୁସି ଲାଗୁଛି।
ଯେଉଁ ଝିଅମାନେ ବାହାରେ ରହୁଛନ୍ତି କିମ୍ବା ଘରଠାରୁ ବାହାରେ ଦୂରରେ ରହୁଛନ୍ତି, ସେମାନଙ୍କ ଜୀବନର ଗୋଟେ ଦୁଃଖ ଯେ ଅନ୍ୟ ଝିଅମାନଙ୍କୁ ଦେଖୁଥିବେ, ସାଙ୍ଗସାଥିମାନଙ୍କୁ ଦେଖୁଥିବେ, ସେମାନେ ବାପ ଘରକୁ କିଛି ହେଲେ, ପୁନେଇ ପର୍ବ, କର୍ମ କାର୍ଯ୍ୟ ହେଲେ ଜଲ୍ଦି ଯାଇକି ପହଞ୍ଚିଯିବେ। କିନ୍ତୁ ଏମାନେ ତ ଯାଇପାରିବେନି। ଅନେଇଥିବେ ତାଙ୍କ ସ୍ୱାମୀଙ୍କର ଛୁଟି ମିଳିବ କେବେ, ସେମାନେ ଯିବେ କି ନ ଯିବେ ସିଏ ବି ଠିକ୍ ନଥିବ। ତ ସେଇଟା ବି ଭାରି ଦୁଃଖ ଲାଗେ। କାହାର ସୁବିଧା ଅସୁବିଧା, ପୁନେଇ ପର୍ବରେ ଟାଇମ୍ରେ ଯାଇକି ପହଞ୍ଚି ହୁଏନି, ତ ଦୁଃଖ ଲାଗେ ବାହାରେ ରହିଲେ। ଏଇଟା ହେଲା କଷ୍ଟ। ଘରେ ପହଞ୍ଚି ସାରିଲା ପରେ ମୋ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧି ପକାଉଛି। ସିଏ ତ ବାନ୍ଧି ପାରିବନି, ତା ବଦଳରେ ମୁଁ ବାନ୍ଧି ଦେଉଛି। ଆଉ ରାକ୍ଷୀ ବନ୍ଧା ଚାଲିଛି।
ଭାଇ ମୁଣ୍ଡ ଦେଇଦେ, ଭାଇ ମୁଣ୍ଡ।
ତାର ଆଉ ଜଣେ ଭଉଣୀ ଆସିକି ରାକ୍ଷୀ ଅଲରେଡ଼ି ବାନ୍ଧି ଦେଇ ସାରିଲାଣି। ତ ଆମେ ଯେହେତୁ ସେଠୁ ସାରିକି ଏଠିକି ଆସିଛେ, ତ ଟିକେ ଲେଟ୍ ହେଇଗଲା ଆଉ। ଇଏ ହେଉଛି ମୋ କୁକୁଡ଼ା, ଯାହାର ନାଁ ହେଉଛି ଗୁନୁ। ସେ ଟିକେ ଲାଜୁଆ ଛୁଆଟା, ବହୁତ ଲାଜ କରେ କ୍ୟାମେରା ସାମ୍ନାକୁ ଆସିବାକୁ। ଆଉ ଏବେ ତା କାକାର ରାକ୍ଷୀ ବନ୍ଧା ହବ, ରାକ୍ଷୀ ବନ୍ଧା ହବ। ଇଏ ହେଲେ ତାଙ୍କ ଫରେନର ଭଉଣୀ, ଯିଏକି ଫ୍ଲାଇଟ୍ ଲେଟ୍ ଥିଲା ଯୋଗୁଁ ଏବେ ଟିକେ ଆସିକି ପହଞ୍ଚନ୍ତି। ଯାହା ହଉ, ବହୁତ ଧନ୍ୟ ମନେ କରୁଛେ ଆମେ କି ସେ ଯାହା ହଉ ଏତେ ଲେଟ୍ ହେଲେ ବି ଆସିକି, ସରି, ଏତେ ବିଳମ୍ବରେ ହେଲେ ବି ଆସିକି ପହଞ୍ଚିଛନ୍ତି। ସେଥିପାଇଁ ବହୁତ ଖୁସି। ଚାଲନ୍ତୁ ଦେଖିବା କେମିତି ହେଉଛି ତାଙ୍କର ପ୍ରୋସେସ୍। ଚାଲନ୍ତୁ। ସୋ ୱେଟେଡ୍ ମୋମେଣ୍ଟ ହେଲା। ମୋ ସ୍ୱାମୀ ସକାଳଠୁ ୱେଟ୍ କରିଥିଲେ ଏଇ ମୁହୂର୍ତ୍ତଟିକୁ। ଯାହା ହଉ, ଭାଗ୍ୟବଶତଃ ତାଙ୍କର ପୂରଣ ହେଇଗଲା। ଏଇ ମୋମେଣ୍ଟଟାକୁ ସେ ବେଶୀ ଅପେକ୍ଷା କରିଥିଲେ। ବର୍ଷକୁ ଥରେ ମୁଣ୍ଡିଆ। ହଉ, ସିଏ ବହୁତ ନିଜକୁ ଧନ୍ୟ ମନେ କଲେ, କିନ୍ତୁ କିଛି ନାହିଁ। ଏ ହେଇ ନିଅ ମିଠା, ମୁଁ ଧରିଛି।
ଶୁଖୁଳା ଶୁଖୁଳା
ତ ଜାଣିନ, ଏଠି ଆମର ଶାଗ ବଛା ଛାଡ଼ି ଚାଲିଛି। ଏଠି ଶାଗ ବଛା ଆମର ଚାଲିଛି। ରାତିରେ ଶାଗ ଭଜା ଆଉ ପଖାଳ ଖିଆ ହବ। ଦେଖି ନିଅନ୍ତୁ, କାହାର ଶାଗ ପସନ୍ଦ କମେଣ୍ଟରେ ଜଣେଇବେ। ଇଏ ହେଉଛନ୍ତି
କି ଶାଗ ସେଟା ବି ଜଣେଇବେ।
ଏଇ ଦେଖନ୍ତୁ ଭଲସେ।
ଏଇ ଦେଖନ୍ତୁ, ଇଏ this type ଶାଗ।
ଆଉ ଏଇ ଶାଗ ଦେଖ ଜଣେଇବେ। ଇଏ ଆମର ବଡ଼ ଯା, ଇଏ ଆମର ନଣଦ। ହେଲା ଗୋଟେ ବୋଲି ହେଲା। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି।